ଓମ୍ ନାରାୟଣ ନାରାୟଣ ନାରାୟଣ। ହରିଓମ ପିଲାମାନେ, ଆଜିର ଏହି କାହାଣୀ ସତ୍ରରେ ଆମେ ଶୁଣିବା ଛତ୍ରପତି ଶିବାଜୀ ମହାରାଜଙ୍କର ଜୀବନର ଏକ ଶୌର୍ଯ୍ୟ ଭରା କାହାଣୀ। ଆମର ଭାରତୀୟ ସଂସ୍କୃତିରେ ଗୀତା, ଗଙ୍ଗା, ଗୋମାତା ଏବଂ ଗାୟତ୍ରୀର ସ୍ଥାନ ଅତି ଉଚ୍ଚତମ। ଗୌ ଭକ୍ତଙ୍କର ନାମ ନିଆଯାଏ ତ ଛତ୍ରପତି ଶିବାଜୀ ମହାରାଜଙ୍କର ନାମ ସଦୈବ ଉଚ୍ଚତମ ସ୍ଥାନରେ ନିଆଯାଇଥାଏ। ଛତ୍ରପତି ଶିବାଜୀ ମହାରାଜଙ୍କ ଜୀବନରେ ବାଲ୍ୟକାଳୁ ହିଁ ଗୌ ଭକ୍ତି ଭରି ରହିଥିଲା। ତାଙ୍କର ଦୈନନ୍ଦିନ ଜୀବନରେ ଗୌ ସେବା ହିଁ ନିହିତ ରହିଥିଲା। ଇଏ ସେହି ସମୟର କଥା କି ଯେତେବେଳେ ଛତ୍ରପତି ଶିବାଜୀ ମହାରାଜ ମାତ୍ର 10 ବର୍ଷର ଆୟୁରେ ଥିଲେ ଆଉ ନିଜର ବାଲ୍ୟ ମିତ୍ରମାନଙ୍କ ସହ ବଜାରରେ ଖେଳୁଥିଲେ। ସେହି ସମୟରେ ଜଣେ କସାଇ ଗୋଟିଏ ଗୋମାତାକୁ ଘୋଷାଡ଼ି ଘୋଷାଡ଼ି କସାଇଖାନା କି ଓର ନେଇଯାଉଥିଲା। ଗୋମାତାର ଆଖିରୁ ଅଶ୍ରୁ ବହି ଯାଉଥିଲା। ସେଠାରେ ସମସ୍ତ ଜନ ଦର୍ଶକ ହୋଇ ଦେଖି ରହୁଥିଲେ, କିନ୍ତୁ କେହି ବି ତାହାର ପ୍ରତିବାଦ କରୁନଥିଲେ, କାହିଁକି ନା ସେହି ସମୟରେ ମୋଗଲ ଶାସନ ଶୀର୍ଷରେ ରହିଥିଲା। ଗୌ ହତ୍ୟା କରିବା, ହିନ୍ଦୁ ମଠ ମନ୍ଦିରମାନଙ୍କୁ ଭାଙ୍ଗିବା ଏବଂ ହିନ୍ଦୁ ମାତା ଭଉଣୀମାନଙ୍କର ଚରିତ୍ର ହନନ କରିବା ଇଏ ସାମାନ୍ୟ କଥା ହୋଇଯାଇଥିଲା। ଏହାର କେହି ବି ପ୍ରତିବାଦ କରୁନଥିଲେ। ଯେ କେହି ଏହାର ପ୍ରତିବାଦ କରୁଥିଲେ, ତାଙ୍କୁ ଭୟାନକ ମୃତ୍ୟୁ ଦିଆଯାଉଥିଲା। ଗୋମାତାର ଆଖିରୁ ଅଶ୍ରୁ ବହିଯାଉଥିଲା ଆଉ ଏହି ଦୃଶ୍ୟକୁ ଦେଖି ଛତ୍ରପତି ଶିବାଜୀ ମହାରାଜ ଅତ୍ୟଧିକ କ୍ରୋଧିତ ହୋଇ ଉଠିଲେ। ସେ କସାଇର ପାଖକୁ ଯାଇ ତାକୁ କହିଲେ, "ହେ କସାଇ, ଏ ଗୋମାତାକୁ ତୁ ଛାଡ଼ିଦେ।" କିନ୍ତୁ କସାଇ ଛତ୍ରପତି ଶିବାଜୀ ମହାରାଜଙ୍କୁ ବାଳକ ଭାବି ତାଙ୍କୁ ଉପହାସ କଲା ଏବଂ ବହୁତ କିଛି ତାଙ୍କର ଅପମାନ ମଧ୍ୟ କଲା। କସାଇର ଏହି ଦୁର୍ବ୍ୟବହାରକୁ ଦେଖି ବାଳକ ଶିବାଜୀ ମହାରାଜ ନିଜର ମୟାନରୁ ତଲୱାରକୁ ବାହାର କଲେ ଏବଂ କସାଇର ହାତକୁ କାଟିଦେଲେ ଏବଂ ପରେ ତାର ଶରୀରରୁ ତାର ଶିରକୁ ଅଲଗା କରିଦେଲେ। ସାହସୀ ବାଳକ ଶିବାଜୀଙ୍କର ଏହି ଶୌର୍ଯ୍ୟ ଏବଂ ପରାକ୍ରମ ଦୃଶ୍ୟକୁ ସେଠାରେ ଦେଖୁଥିବା ସମସ୍ତ ଦର୍ଶକ ଦେଖି ଆଶ୍ଚମ୍ବିତ ହୋଇଗଲେ ଏବଂ ସମସ୍ତଙ୍କୁ ଇଏ ବିଶ୍ୱାସ ହେଇଗଲା କି ଇଏ ସାହସୀ ବାଳକ ଦିନେ ଭାରତର ଇତିହାସ ଗଢ଼ିବ। ଆଉ ଏହା ସତ୍ୟ ମଧ୍ୟ ହେଲା। ସେ ଦିନର ସେହି ସାହସୀ 10 ବର୍ଷର ବାଳକ ଦିନେ ମୋଗଲଶାହୀ ଶାସନରୁ ନିଜକୁ ଅଲଗା କରି ମରାଠା ସାମ୍ରାଜ୍ୟ ବିସ୍ତାର କଲେ ଆଉ ପରେ ମରାଠା ଶାସନ ପୁରା ଭାରତରେ ବିସ୍ତାର କରିନେଲେ ଆଉ ସମୟକ୍ରମେ ଭାରତରୁ ମୁଗଲ ଶାସନର ଅନ୍ତ କରାଇ ମରାଠା ଶାସନକୁ ସ୍ଥାପିତ କଲେ। ପିଲାମାନେ, ଛତ୍ରପତି ଶିବାଜୀ ମହାରାଜଙ୍କ ପରି ଆମ ଭାରତରେ ଏମିତି ବହୁତ ସାରେ ବୀର ଏବଂ ପରାକ୍ରମୀ ବୀର ଥିଲେ, କିନ୍ତୁ ତାଙ୍କର ଏଇ ବୀରତ୍ୱ ଏବଂ ଶୌରତ୍ୱର ଗାଥା ଆମ ପାଖରୁ ଜାଣି ଶୁଣି ଲୁଚେଇ ଦିଆଯାଇଥିଲା, ତାକି ଆମେ କେବେ ଆମର ଗୌରବଶାଳୀ ଇତିହାସରେ ନା ଜାଗିପାଉ, ଆମେ ନିଜକୁ ତିରସ୍କୃତ ମେହସୁସ କରୁ ଏବଂ ଶତ୍ରୁ ଆମ ଉପରେ ଅତ୍ୟାଚାର କରିପାରେ। ଆଜିର ସମୟରେ ଏହାର ଆବଶ୍ୟକତା ରହିଛି କି ଆମେ ଆମର ଗୌରବଶାଳୀ ଇତିହାସକୁ ପୁନର୍ଜୀବିତ କରିବା। ଆମର ଗୌରବଶାଳୀ ଇତିହାସ, ଆମର ଗୌରବଶାଳୀ ପରମ୍ପରା, ଆମର ଧର୍ମରେ ଆମେ ଜାଗି ଭାରତକୁ ବିଶ୍ୱଗୁରୁ ପଦ କି ଓର ନେଇଯିବା। ପିଲାମାନେ, ଆଜିର ଏହି ଛତ୍ରପତି ଶିବାଜୀ ମହାରାଜଙ୍କ ଜୀବନରୁ ଆମକୁ ବହୁତ ପ୍ରେରଣା ମିଳିଥିବ ଆଉ ଆମେ କ'ଣ ଶିଖିଲେ ତାହାକୁ ଆମେ ନୋଟ୍ କରିବା, ନିଜର ସାଙ୍ଗସାଥୀଙ୍କ ସହ ଆମେ ଚର୍ଚ୍ଚା କରିବା। ପୁଣି ଦେଖା ହେବା ଆସନ୍ତା ରବିବାର ଆଉ ଏକ ପରାକ୍ରମୀ ଗାଥା ସହିତ। ସେ ପର୍ଯ୍ୟନ୍ତ ପିଲାମାନେ ବିଦାୟ ଏବଂ ସମସ୍ତେ ଆମେ ମିଶି କହିବା, ସତ୍ୟ ସନାତନ ବୈଦିକ ଧର୍ମ କି ଜୟ। ଜୟ ହିନ୍ଦ, ବନ୍ଦେ ମାତରମ୍।